ସିଆଚିନରେ ନିୟୋଜିତ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଛନ୍ତି। ଭାରତୀୟ ସେନା ମଧ୍ୟ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛି। ମୃତ ଅଗ୍ନିବୀରଙ୍କ ପରିବାରଙ୍କୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଉଛି। ସେନାର ନିୟମ ଅନୁଯାୟୀ ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କର 4.76 ଲକ୍ଷ ଟଙ୍କା ପ୍ୟାକେଜ ରହିଥାଏ। ଏହା ସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ଅଗ୍ନିବୀର ପ୍ରତି ମାସରେ 30,000ରୁ 40,000 ଟଙ୍କା ବେତନ ପାଇବେ। ଏହା ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନଙ୍କ ପରି ପୁରସ୍କାର, ପଦକ ଏବଂ ଭତ୍ତା ପାଇବେ। ସରକାର ମଧ୍ୟ 44 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବେ। ଯଦି ଡ୍ୟୁଟିରେ ଥିବାବେଳେ ଅଗ୍ନିବୀରଙ୍କର ମୃତ୍ୟୁ ହୁଏ, ତେବେ ସେ ବୀମା ରାଶି ପାଇବେ। ଏହା ବ୍ୟତୀତ ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ଦରମା ମଧ୍ୟ ପାଇବେ। ସିଆଚିନରେ ନିୟୋଜିତ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଛନ୍ତି। ଭାରତୀୟ ସେନା ମଧ୍ୟ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛି। ମୃତ ଅଗ୍ନିବୀରଙ୍କ ପରିବାରଙ୍କୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଉଛି। ସେନାର ନିୟମ ଅନୁଯାୟୀ ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କର 4.76 ଲକ୍ଷ ଟଙ୍କା ପ୍ୟାକେଜ ରହିଥାଏ। ଏହା ସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ଅଗ୍ନିବୀର ପ୍ରତି ମାସରେ 30,000ରୁ 40,000 ଟଙ୍କା ବେତନ ପାଇବେ। ଏହା ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନଙ୍କ ପରି ପୁରସ୍କାର, ପଦକ ଏବଂ ଭତ୍ତା ପାଇବେ। ସରକାର ମଧ୍ୟ 44 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବେ। ଯଦି ଡ୍ୟୁଟିରେ ଥିବାବେଳେ ଅଗ୍ନିବୀରଙ୍କର ମୃତ୍ୟୁ ହୁଏ, ତେବେ ସେ ବୀମା ରାଶି ପାଇବେ। ଏହା ବ୍ୟତୀତ ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ଦରମା ମଧ୍ୟ ପାଇବେ।